ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକର ଗୁଆଗଡ଼ିଆ ପଞ୍ଚାୟତରେ କାଳବୈଶାଖୀ ତାଣ୍ଡବ। ବଜ୍ରଘାତରେ ଦୁଇଟି ପରିବାରର 6 ବଖରା ଘର ସହ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ପୋଡ଼ି ପାଉଁଶ ହୋଇଛି। ତେବେ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁ ଆୟତ୍ତ କରିବା ବେଳକୁ ସବୁକିଛି ପୋଡ଼ି ନଷ୍ଟ ହୋଇଯାଇଛି।
ହଠାତ୍ ତ ଚଡ଼ଚଡ଼ି ମାଇଲା, ଆଉ ଆମେ ତ ଘରୁ ବାହାରୁଥିଲୁ, ବାହାରି ଦୌଡ଼ିକି ପଳେଇ ଆଇଲୁ, ସେ ତାର ଘର ପୋଡ଼ି ଆରମ୍ଭ ହେଇଗଲା।
ଦମକଳ ଆସିଲା ବେଳକୁ ସେତେବେଳକୁ 90% କଭର ଆମେ କରିଦେଇଛୁ, ଆଉ ମାନେ ନିଆଁଟା ଲିଭେଇ ଦେଇଛୁ। ସେ ଆଉ ଆସିକି ଆଉ ଯେଉଁ ତାପ ଯେତେ ସେ ତାକୁ ଇଏ କରେ।
ମାତାଲ ଯୁବକଙ୍କ ଉନ୍ନତ କାଣ୍ଡ। ଚଳନ୍ତା ସରକାରୀ ବସ୍ ଉପରେ ଅତର୍କିତ ପଥର ମାଡ଼, ଭଙ୍ଗା ଚୁରାମାର ହୋଇଗଲା ବସ୍ ଆଗ କାଚ। ବିଶାଖାପାଟଣାରୁ ଭବାନୀପାଟଣା ଯାଉଥିବା ସରକାରୀ ବସ୍କୁ ସେମିଳିଗୁଡ଼ାର ଦାମନଯୋଡ଼ି ଛକରେ କିଛି ମାତାଲ ଯୁବକ ଅଟକାଇ ପଥର ମାଡ଼ କରିଥିଲେ। Dhenkanal Mahabir road range Dihadol forest section ଅନ୍ତର୍ଗତ ବାରିଆପୁର ବିଷୋଇ ରାସ୍ତାରେ ଚଢ଼ାଉ କରାଯାଇଛି। ତେବେ ଲକ୍ଷାଧିକ ଟଙ୍କାର ଶାଗୁଆନ କବାଟ ଓ ଟାଟା ଏସି ଗାଡ଼ି ଜବତ ହୋଇଛି। ଟାଟା ଏସି ଗାଡ଼ିରେ ଶାଗୁଆନ କବାଟ ଚୋରାଚାଲାଣ ହେଉଥିବା ନେଇ ବନ ବିଭାଗ ଖବର ପାଇଥିଲା। ସମିତି ସମ୍ପାଦକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବିରେ ରାସ୍ତାରେ ଧାରଣା। ବାଙ୍କି କଳାପଥର ଶାଖା କଢ଼ାମଲ ପୂର୍ବ ଗାଡ଼ିଆ ସେବା ସମବାୟ ସମିତିରେ କାର୍ଯ୍ୟ କରୁଥିବା ବେଳେ ଲକ୍ଷାଧିକ ଟଙ୍କାର ଘୋଟାଲା କରିଥିବା ସମିତି ସମ୍ପାଦକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ପ୍ରତିଶ୍ରୁତି ପରେ ଧାରଣା ପ୍ରତ୍ୟାହୃତ ହେବ ବୋଲି ଧାରଣାରେ ବସିଥିବା ସଭ୍ୟମାନେ କହିଛନ୍ତି।
ପୂର୍ବତନ ସମ୍ପାଦକ ଥିଲେ, ସେ ଅଡ଼ିଟ୍ ରିପୋର୍ଟରୁ କ'ଣ ହେଲା, କୋଟି 6 ଲକ୍ଷ ଟଙ୍କା ଖାଇଯାଇଛନ୍ତି ଆମ ଚାଷୀ ଭାଇମାନଙ୍କର। ତେଣୁକରି ଆମେ ସେଥିପାଇଁ ରାସ୍ତାରୋକ କରାଯାଇଛି। ଆଉ
ବାରମ୍ବାର ପ୍ରଶାସନକୁ ଜଣାଇବାରେ ସେମାନେ ଆମର କୌଣସି କଥା ବୁଝୁନାହାନ୍ତି, ତେଣୁ ଆମେ ବାଧ୍ୟ ହେଇକି ରାସ୍ତାରୋକ କରିଛୁ।
ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର ବିଧାୟକଙ୍କ ତୋଫାନି ଗସ୍ତ। ତେବେ ବୀରମହାରାଜପୁରର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନୂତନ ଭାବେ ହେବାକୁ ଥିବା ଅତିରିକ୍ତ ଶ୍ରେଣୀ କୋଠରୀର ଶିଳାନ୍ୟାସ କଲେ ବିଧାୟକ। ଏଥିସହ ଜଗନ୍ନାଥ ମନ୍ଦିରରେ ଥିବା ଥଣ୍ଡା ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି। ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ପରିବାରକୁ ଭେଟିଲେ କଂଗ୍ରେସର ଟିମ୍। ତେବେ କଂଗ୍ରେସ ଜିଲ୍ଲା ସଭାପତିଙ୍କ ସହିତ ଏକ ଟିମ୍ ଯାଇ ଚନ୍ଦ୍ରିକାଙ୍କ ପରିବାର ସଦସ୍ୟଙ୍କୁ ଭେଟିଛନ୍ତି। ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ଦରକାର ବୋଲି କଂଗ୍ରେସ ଦାବି କରିଛି।
ଗତ 4 ତାରିଖ ଦିନ ତାଙ୍କ ସିଏ ପଢ଼ିବା ଅବସ୍ଥାରେ ବାଲେଶ୍ୱରରୁ କେମିତି କାଠଯୋଡ଼ି କୂଳରେ ତାଙ୍କର ଶବ ପଡ଼ିଲା, ସେଇ ବାବଦରେ ଆମେ ସବୁ ସନ୍ଦେହ ପ୍ରକାଶ କରୁଛୁ। ଇଏ ହେଉଛି ଏକ ସମ୍ବେଦନଶୀଳ ଘଟଣା, ଦୁଃଖଦ ଘଟଣା। ଏ ଘଟଣାକୁ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ ଦାବି କରୁଛି କଂଗ୍ରେସ ଦଳ।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ପ୍ରଶାସନ ପକ୍ଷରୁ ଏସ୍ଆଇଆର୍ ସମ୍ପର୍କରେ ସଚେତନତା ଶୋଭାଯାତ୍ରା। ଏଥିରେ କେସିଙ୍ଗା ବ୍ଲକର କାର୍ଯ୍ୟାଳୟରୁ ଆଦର୍ଶ ଥାନା ପର୍ଯ୍ୟନ୍ତ ଶୋଭାଯାତ୍ରା କରି ଲୋକଙ୍କୁ ସଚେତନ କରାଯାଇଥିଲା। ଏଥିରେ କଳାହାଣ୍ଡି ଉପଜିଲ୍ଲାପାଳ, କେସିଙ୍ଗା ତହସିଲଦାର, ବିଡିଓ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ।
ଗୋଟେ ହେଲ୍ଦି ଇଲେକ୍ଟ୍ରାଲ ରୋଲ୍ ପ୍ରିପେୟାର କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ। ଯେଉଁ ଅଯୋଗ୍ୟ ଭୋଟରମାନଙ୍କୁ ଭୋଟର ତାଲିକାରୁ ବାଦ ଦେବା ଏବଂ ଯୋଗ୍ୟ ଭୋଟର, ଜଣେ ବି ଯୋଗ୍ୟ ଭୋଟର ଯେମିତି ଭୋଟର ଲିଷ୍ଟରୁ ବାଦ ନ ପଡ଼େ, ସେଥିପାଇଁ ଆମର ଏ କାର୍ଯ୍ୟକ୍ରମ ଜାରି।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକର ତେଲେନପାଲିରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଛାତ୍ରଛାତ୍ରୀ କିପରି ଉତ୍ତମ ପରିବେଶ ମଧ୍ୟରେ ଉଚ୍ଚମାନର ଶିକ୍ଷାଦାନ ପାଇପାରିବେ, ସେ ଲକ୍ଷ୍ୟରେ ପଣ୍ଡିତ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ସ୍ଥାପନ କରାଯାଇଛି।
ଗୋଦାବରୀଶ ମିଶ୍ର ବିଦ୍ୟାଳୟର ମାନ୍ୟବର ମୁଖ୍ୟମନ୍ତ୍ରୀ 204ଟି ସ୍କୁଲର ଶିଳାନ୍ୟାସ କଲେ।
ପୁରୀ ଜିଲ୍ଲା ପିପିଲି ବ୍ଲକର ଠଣଠାଣା ପ୍ରାଥମିକ ବିଦ୍ୟାଳୟ ପରିସରରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। 7 କୋଟି ଟଙ୍କା ବିନିମୟରେ ବିଦ୍ୟାଳୟର ନିର୍ମାଣ କରାଯିବ। ଏହି ଅବସରରେ ଗୋଦାବରୀଶ ମିଶ୍ରଙ୍କ ସ୍ମୃତିଚାରଣ କରାଯାଇଥିଲା।
ଶିକ୍ଷା, ଗ୍ରାମାଞ୍ଚଳ ଶିକ୍ଷାକୁ ଆଗକୁ ନିଆଯିବ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ଯେଉଁ ନୂଆ ଶିକ୍ଷାନୀତି NEP 2020 କିଭଳି ଭାବରେ ଲାଗୁ ହୋଇପାରିବ, ପିଲାମାନେ ସେଇ ମାଧ୍ୟମରେ ଆଗକୁ ବଢ଼ିପାରିବେ। ଦୁର୍ଗାସପୁର ପଞ୍ଚାୟତର ଠଣ୍ଟଣା ପ୍ରାଇମେରୀ ସ୍କୁଲରେ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରାଗଲା।
ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟ ତାହାର ଆଜି ଦ୍ୱିତୀୟ ପର୍ଯ୍ୟାୟର ଉଦ୍ଘାଟନ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ଯାହା ମୋତେ ମନେ ଅଛି 118 ଗୋଟି ସ୍କୁଲ ପୁରା ଓଡ଼ିଶାରେ ଉଦ୍ଘାଟିତ ହୋଇଥିଲେ। ଏବେ ଆମର ଦ୍ୱିତୀୟ ପର୍ଯ୍ୟାୟର ଆଜି କାର୍ଯ୍ୟକ୍ରମ ଚାଲିଛି।
ସୁବର୍ଣ୍ଣପୁର ଜିଲ୍ଲା ବିଶିମୁଣ୍ଡା ପଞ୍ଚାୟତରେ ଚାଲିଥିବା ମିଳିତ ଜନଶୁଣାଣି ଶିବିରରେ ଅସୁସ୍ଥ ହୋଇଗଲେ ଉପଜିଲ୍ଲାପାଳ। ଅସୁସ୍ଥ ଉପଜିଲ୍ଲାପାଳ ଡକ୍ଟର ସୌମ୍ୟାରୂପା ରଥଙ୍କୁ ସୋନପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଚିକିତ୍ସା ପରେ ଅବସ୍ଥା ସ୍ୱାଭାବିକ ହୋଇଛି।
ସବ୍ କଲେକ୍ଟର ମ୍ୟାଡ଼ାମ୍ ଓଭରୱାର୍କ ପାଇଁ ହଉ କି ଡିହାଇଡ୍ରେସନ୍ ପାଇଁ ହଠାତ୍ କରି ତାଙ୍କ ମୁଣ୍ଡ ବୁଲାଇଲା, ସ୍ୱେଟିଂ ହେଲା, ପଡ଼ିଯାଇଛନ୍ତି। ତାଙ୍କୁ ଆମେ ହିଟ୍ ଷ୍ଟ୍ରୋକ୍ ରୁମ୍ରେ ଆଜି ଭର୍ତ୍ତି କରିଛୁ, ରଖିଛୁ। ତା ସାଙ୍ଗରେ ସବୁ ବର୍ତ୍ତମାନ treatment, madam is out of danger now.
ବରଗଡ଼ର ରାଜୀବ ଗାନ୍ଧୀ ପଞ୍ଚାୟତରାଜ ସଂଗଠନ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଏଥିରେ ଜିଲ୍ଲାରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛି ସଂଗଠନ। ସମ୍ମିଳନୀରେ ବରିଷ୍ଠ କଂଗ୍ରେସ ନେତା ନିପନ ଦାସ, ବ୍ରହ୍ମାନନ୍ଦ ମହାକୁଡ଼ଙ୍କ ସମେତ ସକ୍ରିୟ କଂଗ୍ରେସ ନେତା ଉପସ୍ଥିତ ରହିଥିଲେ।
ଆସନ୍ତା 7 ଦିନ ଭିତରେ ସମ୍ପୂର୍ଣ୍ଣ ଭାବରେ ଟୋକନ ସାଙ୍ଗେ ଜମିନ ହିସାବରେ ଥିବା ସବୁ ଧାନ ନେବା, କଟନୀ ଛଟନୀ ନାଇଁ ହୁଏ। ଯେନ୍ ଧାନ ଭିଜିକିରି ଅଛେ ବି ସେଟାକେ ସରକାର ଦେବା ଲାଗି ବାଧ୍ୟ ହେ। ଯଦି ଆମର ଏ ଦାବି ପୂରଣ ନାଇଁ ହେବା, ତାହେଲେ ଆମେ ଆମର କଂଗ୍ରେସର ବିଭିନ୍ନ ଫ୍ରଣ୍ଟାଲ ମାନେ ମିଳିତ ଭାବରେ ଆମେ ଆନ୍ଦୋଳନ କରବାର ଲାଗି ବାଧ୍ୟ ହେବୁ।
ନୂଆପଡ଼ା ଜିଲ୍ଲାର ଜେଜେରା ଓ କୁକୁଡ଼ା ତାଲ ଦୁଇଟି ବିଦ୍ୟାଳୟକୁ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଯୋଜନାରେ ସାମିଲ ହୋଇଛି। ତେବେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରିବା ସହ ସ୍ମାର୍ଟ ଶ୍ରେଣୀଗୃହ, ସମୃଦ୍ଧ ପାଠାଗାର ସୁବିଧା ଛାତ୍ରଛାତ୍ରୀଙ୍କୁ ଯୋଗାଇ ଦେବା ଉଦ୍ଦେଶ୍ୟରେ ଗୋଦାବରୀଶ ମିଶ୍ର ଆଦର୍ଶ ପ୍ରାଥମିକ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାର ଟାଙ୍ଗୀ ବ୍ଲକର ପାରିଓରଡ଼ ପଞ୍ଚାୟତରେ ଅଭିଯୋଗ ସେବା ସମାଧାନ ସଚେତନତା ଶିବିର ବା ପଲ୍ଲୀରେ ପ୍ରଶାସନ କର୍ମଶାଳା ଅନୁଷ୍ଠିତ ହୋଇଛି। ଏଥିରେ ଟାଙ୍ଗୀ ବ୍ଲକର ଅତିରିକ୍ତ ବିଡିଓ, ସିଡିପିଓ, ସ୍ଥାନୀୟ ସରପଞ୍ଚ, ଜନପ୍ରତିନିଧି, ବ୍ଲକର ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ରହିଥିଲେ।
ଆମର ସମସ୍ୟା ପଞ୍ଚାୟତରେ କେତେ ଗୁଡ଼ିଏ ସମସ୍ୟା ଥିଲା, ଯାହାଦ୍ୱାରା କି ଆଜି ସମାଧାନ ହେବାକୁ ଆମର ଅଧିକାରୀମାନେ ଆସିଥିଲେ। ତେଣୁ ସୁଚିନ୍ତିତ ମତାମତ ଦେଲେ ଏବଂ ଅଧିକାରୀମାନେ ଆଶ୍ୱାସନା ଦେଲେ ଯେ ଯେଉଁମାନଙ୍କର ସବୁ ଥିଲା ଅଭିଯୋଗ, ସେମାନଙ୍କର ଅଭିଯୋଗ ପୂରଣ କରାଯିବ।
ମୟୂରଭଞ୍ଜ ଜିଲ୍ଲାର ଜାମଦା ବ୍ଲକର ହରିଲା ବେଡ଼ାରେ ନୂତନ ବସ୍ଷ୍ଟାଣ୍ଡ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହି ବସ୍ଷ୍ଟାଣ୍ଡରେ ଯାତ୍ରୀଙ୍କ ରହିବା ପାଇଁ ଗୃହ, ପିଇବା ପାଣି ଏବଂ ଶୌଚାଳୟ ଭଳି ଅତ୍ୟାବଶ୍ୟକ ସୁବିଧା ଉପଲବ୍ଧ ହେବ ବୋଲି ସାଂସଦ ନବଚରଣ ମାଝୀ କହିଛନ୍ତି।
ବସଷ୍ଟାଣ୍ଡର ଅସୁବିଧା ଥିଲା ଜାମଦା ବ୍ଲକରେ। ଏଠି ସେଠି ବସ୍ ସବୁ ରହୁଥିଲା, ଗାଡ଼ି ଘୋଡ଼ା ଏଠି ସେଠି ରହୁଥିଲେ, କିଏ ଗଛ ମୂଳରେ, କିଏ କୋଉ ଗାଁରେ ରହୁଥିଲେ। ଆଜି କିନ୍ତୁ ଓଡ଼ିଶା ସରକାରଙ୍କ ପ୍ରୟାସରେ ଗୋଟେ ବସଷ୍ଟାଣ୍ଡର, ଉନ୍ନତ ମାନର ବସଷ୍ଟାଣ୍ଡର ଗୋଟେ ଶିଳାନ୍ୟାସ ଆମେ କରିଛୁ।
ଯାଜପୁର ଜିଲ୍ଲା ରସୁଲପୁର ବ୍ଲକର ବ୍ରହ୍ମବରଦା ସ୍ଥିତ ବନ୍ଧଡିହ ସରକାରୀ ଉଚ୍ଚ ବିଦ୍ୟାଳୟ 2026 ମ୍ୟାଟ୍ରିକ୍ ବ୍ୟାଚ୍ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଗୁରୁ ପୂଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ପୁରାତନ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଉପସ୍ଥିତ ଗୁରୁମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଉପଢୌକନ ପ୍ରଦାନ ପୂର୍ବକ ସମ୍ମାନିତ କରାଯାଇଥିଲା।
ପୁରୁଣା ସ୍ମୃତି ସବୁ ଆମ ମନରେ ଉଙ୍କି ମାରିଛି, ଯେହେତୁ ଯେଉଁ ପିଲାଦିନରେ ଯେଉଁ ପାଠ ପଢ଼ା ଟାଇମ୍ର ସେ ସବୁ ସ୍ମୃତିକୁ ଆଜି ଆମେ ସାଉଁଟିଛୁ।
ଆମ ସାର୍ମାନେ ବହୁତ ଏବେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ବହୁତ ଭଲ ଅଛି, ଯେଉଁଟାକି ମୋତେ ବହୁତ ଖୁସି ଲାଗିଲା। ଆଉ ଏତେ ପରିମାଣରେ ଆମେ ଏକଜୁଟ ହେଇକି ବହୁତ ଆମେ ଆଜି ଆନନ୍ଦ ଉପଭୋଗ କରୁଛୁ ଦେଖି।
ଖୋର୍ଦ୍ଧା ଜିଲ୍ଲା ବେଗୁନିଆ କୁଶପଲା ଗାଁରେ ଚାଲିଥିବା ଶୀତଳଷଷ୍ଠୀ ମହୋତ୍ସବ ବିଶ୍ୱାସ 2026 ଉଦଯାପିତ ହୋଇଯାଇଛି। ଏହି ଅବସରରେ 3 ଦିନ ଧରି ରଗାରଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସଂସ୍କୃତି ଓ ପର୍ଯ୍ୟଟନ ବିଭାଗ ପକ୍ଷରୁ ରାଜ୍ୟ ବାହାରର ପାରମ୍ପରିକ ନୃତ୍ୟ ପରିବେଷଣକୁ ଦର୍ଶକ ବେଶ୍ ଉପଭୋଗ କରିଥିଲେ।
ଏଠି ମୁସଲମାନ ଭାଇମାନେ ପାଲା କରନ୍ତି ହିନ୍ଦୁମାନଙ୍କୁ ସହଯୋଗ କରିକି। ତ ଆମେ ଏଇ ପରମ୍ପରାକୁ କେମିତି ଆଗକୁ ବଜାୟ ରହିବ, ସେହିପରି ଆମେ ସେହିପରି ବାବଦରେ ଚେଷ୍ଟା କରୁଛୁ ଏବଂ ନିଶ୍ଚିତ ଭାବରେ ଆଗକୁ ଶୀତଳଷଷ୍ଠୀ ମହୋତ୍ସବ ବିଶ୍ୱାସ ଆହୁରି ଆଗକୁ ଆଗକୁ ବଢ଼ିବ, ଏଥିରେ ଦ୍ୱିମତ ନାହିଁ।
କନ୍ଧମାଳ ଜିଲ୍ଲା ଫୁଲବାଣୀ ବନ ବିଭାଗ ପକ୍ଷରୁ ସାଇକେଲ ଦିବସ ପାଳିତ ହୋଇଛି। ଏହି ଅବସରରେ ଫୁଲବାଣୀ ମାଦିକୁନ୍ଦା ଛକରୁ ସାଇକେଲ ରାଲି ବାହାରି ସହର ପରିକ୍ରମା କରି ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିଥିଲେ। ଏଥିରେ ଫୁଲବାଣୀ ଏସିଏଫ୍ଓ, ହିରାଙ୍ଗିନିଆ ଓ ସୁଦୂରକୁମ୍ପା ରେଞ୍ଜର ବନ ବିଭାଗ କର୍ମଚାରୀ ଓ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ।
ସାଇକେଲ ରାଲିର ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆମେ ନିଜେ ନିଜେ ଫିଟ୍ ରହିବା, ଶରୀରକୁ ସୁସ୍ଥ ରଖିବା ସହିତ ଗୋଟେ ସୁସ୍ଥ ବାତାବରଣ କ୍ରିଏଟ୍ କରିବା। ସେଥିପାଇଁ ଆମେ ସାଇକେଲ ରାଲି ମାଧ୍ୟମରେ ଯେମିତି ଆମର ଜଙ୍ଗଲ ସୁରକ୍ଷା, ଜୀବନ ରକ୍ଷା ହେଇପାରିବ, ଜୀବଜନ୍ତୁ ରକ୍ଷା ହେଇପାରିବ, ଆଉ ଜଙ୍ଗଲକୁ ଆମେ ଯେମିତି ନିଆଁ ଦାଉରୁ ରକ୍ଷା କରିପାରିବା, ସେଥିପାଇଁ ଆମେ ସମାଜକୁ ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ।
ବିଶ୍ୱ ପରିବେଶ ଦିବସ ଅବସରରେ ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଚିଲିକା ମାଛ ପେଣ୍ଠ ନିକଟରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ପ୍ରଥମେ ସଚେତନତା ପଦଯାତ୍ରା କରାଯାଇ ବିଭିନ୍ନ ସ୍ଥାନରେ ପଡ଼ିଥିବା ଅଳିଆ ଆବର୍ଜନା ସଫା, ବୃକ୍ଷରୋପଣ କରାଯାଇଥିଲା।
मानसिंहपुर में बहुत सारे मत्स्यजीवी के लिए बहुत सारे काम किए हैं, जिसमें से हम लोग fish landing centre, solar dryer platform बनाए हैं। हम लोग ओपन फिश ड्रायर, जलमीनार, ये सब हम लोगों का यहाँ से बनाया गया है।
ଭଦ୍ରକ ସହରସ୍ଥିତ ଉଫର ବାଗୁରାଇରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଓ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ସ୍ଥାନୀୟ ଅଞ୍ଚଳର ବହୁ ଯୁବକ ଯୋଗଦେଇ ସ୍ୱେଚ୍ଛାକୃତ ରକ୍ତ ଭାବେ ରକ୍ତଦାନ କରିଥିଲେ।
ଯେତେବେଳେ ଆକ୍ସିଡେଣ୍ଟ ହେଉଛି, ସଡନଲି ତାଙ୍କୁ ବ୍ଲଡ଼ ଦରକାର ହେଉଛି, ତ ଆମେ ଯେତେବେଳେ ବ୍ଲଡ଼ ଡୋନେଟ୍ କରୁଛୁ ତ ଏମାନେ ବହୁତ ବେନିଫିଟ୍ ପାଉଛନ୍ତି। ଯେଉଁମାନେ ବ୍ଲଡ଼ର ମାନେ ଆକ୍ସିଡେଣ୍ଟ କେସ୍ ହେଉଛି, ପେସେଣ୍ଟ ରହୁଛନ୍ତି, ତ ଆମକୁ ପ୍ରତ୍ୟେକ 3 ମାସରୁ 4 ମାସ ଭିତରେ ସମସ୍ତଙ୍କୁ ବ୍ଲଡ଼ ଡୋନେଟ୍ କରିବା କଥା।
ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକର କଣ୍ଟିଲୋରେ ଅବସରପ୍ରାପ୍ତ ଯବାନ ବିଜୟ ଘଡ଼େଇଙ୍କୁ ସମ୍ବର୍ଦ୍ଧନା। ଦୀର୍ଘ 26 ବର୍ଷ ଧରି ସେ ସିଆର୍ପିଏଫ୍ ଯବାନ ଭାବେ ଦେଶ ମାତୃକାର ସେବାରେ ନିୟୋଜିତ ଥିଲେ। ଅବସର ପରେ ନିଜ ଜନ୍ମ ମାଟିରେ ପହଞ୍ଚିବା ପରେ ଗାଁ ଏବଂ ବନ୍ଧୁ ପରିବାର ପକ୍ଷରୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା।
26 ବର୍ଷ ହେଲା ଚାକିରି କରି ଘରକୁ ଭଲରେ ମୁଁ ଫେରିଲି। ମୁଁ ଚାହୁଁଛି କେମିତି ମୋ ଦେଶରେ କି ସମସ୍ତେ ଯବାନ ଆଗକୁ ଯାଆନ୍ତୁ, ଭଲ ଏମିତି ମୋରି ଭଳିଆ ସମସ୍ତେ ଏମିତି ସମ୍ମାନ ହେଇକି ଆସନ୍ତୁ, ମୁଁ ଗୌରବିତ ହେବି। ଦେଶ ପାଇଁ ଯାଆନ୍ତୁ, ଦେଶ ପାଇଁ ଗଲେ ଆମର ଗୌରବିତ ହେବ, ଦେଶ ଆମର ବଳ ବଢ଼ିବ ଦେଶ ପାଇଁ ଗଲେ।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ଡାକମଙ୍ଗଳା ପରିସରରେ ମେଧାବୀ ଛାତ୍ରଛାତ୍ରୀଙ୍କ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବେଗୁନିଆ ଏବଂ ବୋଲଗଡ଼ ଅଞ୍ଚଳର ଯୁକ୍ତ 2 ଓ ମାଟ୍ରିକ ବ୍ଲକ ଟପ୍ପର ହୋଇଥିବା 18 ଜଣ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଜଗତସିଂହପୁର ଜିଲ୍ଲା ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟରେ ଅମୃତା ଫାଉଣ୍ଡେସନ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଛି। ଏଥିରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା 29 ଜଣ ଅମୃତା କନ୍ୟାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମର 2024-26 ବ୍ୟାଚ୍ରେ ଆଡ଼ମିସନ୍ ନେଇଥିବା 29 ଜଣ ପିଲା, ଯେଉଁମାନେ 100% ଫାର୍ଷ୍ଟ ଡିଭିଜନ୍ ପାଇଛନ୍ତି, ସେଇଟା ଗୋଟେ ଆମ ଅନୁଷ୍ଠାନ ପାଇଁ ଗର୍ବର ବିଷୟ। ତାଙ୍କୁ ଆମେ ଫେଲିସିଟେଟ୍ କରୁଥିଲୁ। ଅମୃତା ଫାଉଣ୍ଡେସନ୍ ଯେମିତି ଆହୁରି ନିଡି ଲୋକଙ୍କ ପାଖରେ ଜଗତସିଂହପୁର ଜିଲ୍ଲାରେ ପହଞ୍ଚି ପାରିବ, ସେଇ ବିଷୟରେ ଆଜି ମନ୍ଥନ ଚିନ୍ତନ କରାଗଲା।
ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ବ୍ଲକର କିରିକିଚିଆ ଗାଁରେ କାଳବୈଶାଖୀର ତାଣ୍ଡବ। ବଜ୍ରଘାତ ଦେଖାଇଲା ଉଗ୍ରରୂପ, ଫାଟିଲା ବିଦ୍ୟୁତ୍ ମିଟର, ଭାଙ୍ଗିଲା ଗଛ। ବଜ୍ରଘାତରେ 3ଟି ଗୋରୁଙ୍କ ମୃତ୍ୟୁ ହୋଇଥିବା ବେଳେ ଜଣେ ଯୁବତୀ ଆହତ ହୋଇଛନ୍ତି। ପ୍ରଚଣ୍ଡ ବଜ୍ରଘାତ କାରଣରୁ ବିଦ୍ୟୁତ୍ ସରବରାହ ବାଧାପ୍ରାପ୍ତ ହୋଇଛି।
ବଜ୍ରପାତ ମାରିଛି, ଆମେ ଆସିକି ଦେଖିଲା ବେଳକୁ ଗୋରୁ ସବୁ ମରିକି ପଡ଼ିଛନ୍ତି। ଆଉ ଗାଁରେ ଗଛ ମାଛ ଯାହା ଭାଙ୍ଗି ଭୁଙ୍ଗା ଯାଇଛି। ଆଉ ତାଙ୍କ ଘର ଯେ ପାଖ ଘରଟା ଗୋଟେ ଗଛଟାକୁ ମାରିଛି, ସେଟା ଫଟେଇ ଦେଇଛି ଗଛଟା। ଆଉ ତାଙ୍କର ଲାଇଟିଂରେ ତାଙ୍କର ବଲ୍ବ ଫଲ୍ବ ସବୁ ମିଟର ଫିଟର ସେଗୁଡ଼ା ସବୁ ହେଇଯାଇଛି। ଆଉ
ଭଦ୍ରକ ଜିଲ୍ଲା ସଂସ୍କୃତି ଭବନରେ 92ତମ ସ୍ମାରକୀ ଦିବସ ପାଳିତ ହୋଇଛି। ଏଥିରେ ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ ଯୋଗ ଦେଇଥିଲେ। ଏଥିସହ ଜିଲ୍ଲାର ବହୁ ବୁଦ୍ଧିଜୀବୀ ଏବଂ ଗାନ୍ଧୀବାଦୀମାନେ ଯୋଗ ଦେଇଥିଲେ।
ଗାନ୍ଧୀ ଚିନ୍ତା ଚେତନା ଜାଗ୍ରତ ହେଇକି ରହିବ। ଗାନ୍ଧୀ ନୀତି ଆଦର୍ଶରେ ଆମେ ଯଦି ଚାଲିବା, ଆମ ସମାଜ ଆଗେଇବ। ଭବିଷ୍ୟତ ପିଢ଼ି ନିଶ୍ଚୟ ତାଙ୍କର ଭବିଷ୍ୟତକୁ ଉଜ୍ଜଳମୟ କରିବେ। ଏହି ବାର୍ତ୍ତା ଗାନ୍ଧୀ ବିଚାର ମଞ୍ଚ ଦେଇ ଚାଲିଛି ଏବଂ ଚାଲିବ।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବନଖଣ୍ଡ ପକ୍ଷରୁ ବିଶ୍ୱ ବାଇସାଇକେଲ ଦିବସ ପାଳିତ ହୋଇଯାଇଛି। ତେବେ ଏହି ଅବସରରେ ଖଡ଼ିଆଳ ମିଶନ ହସ୍ପିଟାଲ ଛକରୁ ପରିବେଶ ସୁରକ୍ଷା ସଚେତନତା ବାର୍ତ୍ତା ନେଇ ସାଇକେଲ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରିଥିଲା।
ଯଦି ଆମେ ୱିକଲି ଆଟଲିଷ୍ଟ ଥରେ ହେଲେ ଯଦି ଆମେ ସାଇକେଲ ଚଲାଉଛେ, ତାହେଲେ ଆମର ଯେଉଁ ଯେତେ ପ୍ରକାର ଏୟାର ପଲ୍ୟୁସନ୍ ହେଉଛି ଆମର ଭେହିକେଲରୁ, ସେଟା ବହୁତ ମାତ୍ରାରେ କମ୍ ହେଇପାରିବ। ସୋ ଆମେ ଟ୍ରାଏ କରୁଛୁ କି ଏଭ୍ରି ସଣ୍ଡେଜ୍ ଆମେ ପାଖାପାଖି ଜାଗାକୁ ବି ଆମେ ସାଇକେଲରେ ଯାଇ ଗଲେ ଆମର ଯେଉଁ ଏୟାର ପଲ୍ୟୁସନ୍ ହେଉଛି ସେ ମଧ୍ୟ ଆମର କମିବ।
ନୂତନ ରାସ୍ତା କାର୍ଯ୍ୟରେ ବିଳମ୍ବ ଯୋଗୁଁ ରାସ୍ତାରେ ଉଡ଼ୁଥିବା ଧୂଳି ଧୂଆଁରେ ଅତିଷ୍ଠ ଲୋକେ ଆଠଗଡ଼ ଉପଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଖୁଣ୍ଟୁଣି ନରସିଂହପୁର 65 ନମ୍ବର ଜାତୀୟ ରାଜପଥର ମାରୁଗୋଠ ଛକରୁ ବଡ଼ ଭୂଇଁ ପର୍ଯ୍ୟନ୍ତ ହେଉଥିବା ରାସ୍ତାରେ ଧୂଳି ଉଡ଼ି ପଥଚାରୀ ଓ ସ୍ଥାନୀୟ ଲୋକଙ୍କୁ ବହୁ ଅସୁବିଧାରେ ପକାଉଛି। ମାତ୍ର ପ୍ରଶାସନ ଚୁପ୍ ବସିଛି। ଦାବି ପୂରଣ ନହେଲେ ଆନ୍ଦୋଳନ ପାଇଁ ଚେତାବନୀ ଦିଆଯାଇଛି।
ଦୀର୍ଘ 8 ମାସ ହେଲା ମାରୁଗୋଠରୁ ବଡ଼ଭୂଇଁ ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ ଯେଉଁ ରାସ୍ତା କାମ ଚାଲୁ ରହିଥିଲା, ମାର୍ଚ୍ଚ ମାସରେ ତାର ଆମେ କମ୍ପ୍ଲେନ୍ ଦେଇଥିଲୁ, ଆର୍ଡିଙ୍କ ଜେଇଙ୍କ ଦ୍ୱାରସ୍ଥ ହେଇଥିଲୁ। କାରଣ ସେଇ ରାସ୍ତାରେ ଯେଉଁ ଡଷ୍ଟ ଉଡ଼ୁଛି, ସେ କଣ୍ଟ୍ରାକ୍ଟର କାମ କରୁନାହାନ୍ତି। ସେ କଣ୍ଟ୍ରାକ୍ଟର କାମ ନ କରିବା ପରେ ଯେଉଁ ଡଷ୍ଟ ଉଡ଼ୁଛି, ଲୋକମାନେ ଗାଁରେ ବସି ଉଠେଇ ପାରୁନାହାନ୍ତି। ତେଣୁ ରାସ୍ତା ଉପରେ ବି ଛୋଟ ପିଲାମାନେ ଯେଉଁ କୋଚିଂ ସେଣ୍ଟର ଯାଉଛନ୍ତି, ସେ ଆକ୍ସିଡେଣ୍ଟ ରହୁଛନ୍ତି। ସେଥିପାଇଁ ଆମେ ଆଜି ସବ୍ କଲେକ୍ଟରଙ୍କ ଦ୍ୱାରସ୍ଥ ହେଇଥିଲୁ।
ଢେଙ୍କାନାଳ ଜିଲ୍ଲା ଗନ୍ଦିଆ ତହସିଲ କଷ୍ଟିପାଳ ଅଞ୍ଚଳରେ ଥିବା ଏକ କ୍ରସରରେ ବିସ୍ଫୋରଣ ହୋଇ ଜଣେ ମୃତ ଓ 2 ଜଣ ଗୁରୁତର ଘଟଣା। ତହସିଲଦାର, ଖଣି ବିଭାଗ, ପୋଲିସର ଛାନଭିନ, ସତ୍ୟାସତ୍ୟ ତଥ୍ୟ ପ୍ରଦାନ ନ କରିବା ପର୍ଯ୍ୟନ୍ତ ଗୁଜବକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ ବୋଲି ପୋଲିସ ପକ୍ଷରୁ ଆଡଭାଇଜରୀ ଜାରି ହୋଇଛି। ଯାଜପୁର ଜିଲ୍ଲା କୋରେଇ ବ୍ଲକର ଉପୁଡ଼ାଇ ଗାଁର ଦଳିତ ସାହିରେ ଜଳ ସମସ୍ୟା ଦେଖାଦେଇଛି। ଏନେଇ ବ୍ଲକ କାର୍ଯ୍ୟାଳୟ ଆଗରେ ଗରା ବାଲ୍ଟି ଧରି ଧାରଣା ବସିଲେ ଗ୍ରାମବାସୀ। ତୁରନ୍ତ ସମାଧାନ ପାଇଁ ପଦକ୍ଷେପ ଗ୍ରହଣ କରା ନ ଗଲେ ଆଗକୁ ଆନ୍ଦୋଳନ ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି।
15 ଘର ଆମେ ଚଳୁଛୁ, ସେ ଗଭର୍ଣ୍ଣମେଣ୍ଟ ଟିଏଲରୁ ଆମେ ଚଳୁଛୁ। ଏଇନା ସେ ଅଙ୍ଗନବାଡ଼ି ଘର ତିଆରି କରି କହୁଛନ୍ତି ଅଙ୍ଗନବାଡ଼ିଟା ଗଭର୍ଣ୍ଣମେଣ୍ଟରେ ଅଛି, ଗଭର୍ଣ୍ଣମେଣ୍ଟ ଟିଏଲ ଏଟା ଆଉ ଗଭର୍ଣ୍ଣମେଣ୍ଟ ସେଇଥିପାଇଁ ଅଙ୍ଗନବାଡ଼ିରେ ପୁରେଇ ଦେବୁ। ତୁମେ କେମିତି ଚଳିବ ଆମେ ହେରା ଜାଣିନୁ।
8 ଦିନ ଭିତରେ ବି ଟ୍ୟୁବୱେଲ୍ ଖୋଳିମୁ, ଦେଖିଲା ବେଳକୁ ଖୋଳୁନାହାନ୍ତି। ଟାଙ୍କିରେ ପାଣି ଥୁଆ ହେଇଛି, ସେ ପାଣି ଗରମ ହେଇଯାଉଛି। ଆମ ଛୁଆମାନେ ଖାଇକି ଝାଡ଼ା ବାନ୍ତି ବି ହଉଛନ୍ତି।
ଆମର ଟ୍ୟୁବୱେଲଟି ତୁରନ୍ତ ଆମକୁ ପ୍ରତିଶ୍ରୁତି ଦେଇକି ବାଗେଇବାକୁ ପଡ଼ିବ, ନୂଆ ଟ୍ୟୁବୱେଲ ଦେବେ, ନଚେତ ଏଠି ଆନ୍ଦୋଳନ ପୁରା ଆହୁରି ତୀବ୍ର ହେବ।
ତିନି ଦଫା ଦାବିରେ ଅନୁଗୁଳ ଜିଲ୍ଲା କଣିହାଁ ମିଳିତ କ୍ରେନଷ୍ଟାଣ୍ଡ ଟ୍ରକ୍ ମାଲିକ ସଂଘ ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା ଆନ୍ଦୋଳନ 3 ମାସରେ ପହଞ୍ଚିଥିବା ବେଳେ ପାଲଲହଡ଼ା ବିଧାୟକ ଧାରଣାସ୍ଥଳରେ ପହଞ୍ଚି ସମର୍ଥନ ଜଣାଇଛନ୍ତି। ଏଥିସହ ଜିଲ୍ଲାପାଳ ଅଧିକାରୀଙ୍କ ସହିତ ତୁରନ୍ତ ଆଲୋଚନା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆମର ଗୁଜୁରାଣର ମୁଖ୍ୟ ଉତ୍ସ ହେଲା ଏଇ ଟ୍ରକ୍।
କରିକି ଆମେ ଆମ ପରିବାର ପୋଷୁଛୁ। ଏ ପରିବହନ ସଂସ୍ଥା ମାନେ ଆସି ଏଠି କମ୍ ରେଟ୍ରେ ପକାଇ ଆମକୁ କହୁଛନ୍ତି ତମେ ଏତିକି ଟଙ୍କାରେ କରିବାକୁ ବାଧ୍ୟ।
ସେମାନେ ଯେଉଁ ପାଉଁଶ ପରିବହନ କରୁଛନ୍ତି, କମ୍ ଭଡ଼ା ଦେବା କାରଣରୁ ସେମାନଙ୍କୁ ପୋଷଉନାହିଁ, ସେମାନଙ୍କର ବ୍ୟାପକ କ୍ଷତି ହେଉଛି। କମ୍ ରେଟ୍ରେ ନେବା କାରଣରୁ ଏଠି ଏମାନଙ୍କୁ ପରିବହନ ଭଡ଼ା ଠିକ୍ରେ ମିଳୁନାହିଁ।
ଘରୋଇ ରନ୍ଧନ ଗ୍ୟାସର ଦର ବୃଦ୍ଧି ପ୍ରତିବାଦରେ ଏସ୍ୟୁସିଆଇ ପକ୍ଷରୁ କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ବିକ୍ଷୋଭ। ତେବେ ସରକାର ଘରୋଇ ରନ୍ଧନ ଗ୍ୟାସ୍ ସିଲିଣ୍ଡର ପିଛା 29 ଟଙ୍କା ବୃଦ୍ଧି କରିଛନ୍ତି, ଯାହାଫଳରେ ସାଧାରଣ ଲୋକଙ୍କ ଅବସ୍ଥା ସଙ୍ଗୀନ ହୋଇଛି ବୋଲି ଏଏସ୍ଆଇୟୁ ଅଭିଯୋଗ କରିଛି।
60 ଟଙ୍କା ମାର୍ଚ୍ଚ ମାସରେ 7 ତାରିଖ ଦିନ ବଢ଼େଇଥିଲେ, ବର୍ତ୍ତମାନ 30 ଟଙ୍କା ବଢ଼େଇଛନ୍ତି। ବ୍ୟବସାୟିକ ଗ୍ୟାସ୍ ହଠାତ୍ 300 ଟଙ୍କା ବଢ଼େଇଦେଲେ। ବର୍ତ୍ତମାନ କୌଣସି ଜାଗାରେ ଖାଦ୍ୟ ପଦାର୍ଥ ଆଉ ଶସ୍ତା ନାହିଁ, ମହଙ୍ଗା। ସାଧାରଣ ଲୋକ ବଞ୍ଚିବେ କେମିତି?
ଆ ଫଳରେ ଯେ ଦରଦାମ ଉପରେ କି ପ୍ରଭାବ ପଡ଼ୁଛି, ସାଧାରଣ ଲୋକଙ୍କ ଜୀବନ ଜୀବିକା ଉପରେ କ'ଣ ପ୍ରଭାବ ପଡ଼ୁଛି, ପିଲାଙ୍କୁ ପାଠ ପଢ଼େଇବା, ସେ କଥା ସରକାର ବୁଝୁନାହାନ୍ତି।
ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକର 9ଟି ପଞ୍ଚାୟତରେ ଅଘୋଷିତ ବିଜୁଳି କାଟ ଅଭିଯୋଗ। ବାରମ୍ବାର ବିଦ୍ୟୁତ କାଟ ଯୋଗୁଁ ଲୋକେ ହନ୍ତସନ୍ତ ହେଉଛନ୍ତି। ଟାୟାର ଜାଳି ରାସ୍ତାରୋକ କଲେ ବିଦ୍ୟୁତ ଉପଭୋକ୍ତା। ଘଟଣାସ୍ଥଳରେ ବାଲୁଗାଁ ଏସ୍ଡିପିଓ, ବାଣପୁର ଥାନା ଅଧିକାରୀ ଓ ଟିପିସିଓଡିଏଲ୍ର ଏସ୍ଡିଓ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି।
ଆମେ କେଡ଼େ କଲା ବେଲେ ଯାଇକରି ପଡୁଛୁ, 8 ଦିନ କେଡ଼େ 6 ଦିନ କଟୁଛି ଆମର। ଇଏ କଣ ଆପଣ ଟିକେ ଜାଣିପାରୁନାହାନ୍ତି ନା ବୁଝିପାରୁନାହାନ୍ତି? ଇଆର ସମାଧାନ ଆମକୁ ଆପଣ ଦିଅ, ଆମକୁ ନ୍ୟାୟ ଦିଅ। 5 ମିନିଟ୍ ଆସିଲେ ପୁରା ପଳଉଛି, ଫେର 5 ମିନିଟ୍ ଆସିକି ପୁରା ପଳଉଛି, ରାତି ଯାକ ପୁରା ପଳଉଛି, ବିଲକୁଲ ଆସୁନି। ତା ପଇସା ଆମେ ବାକି ରଖିଛୁ କି?
ବିଗତ 8 ଦିନ ହେଇଗଲା ଆମକୁ ଇଲେକ୍ଟ୍ରିକ୍ ଟିପିସିଓଡିଏଲ୍ର ଯେଉଁ ପ୍ରକାର ହନ୍ତସନ୍ତ କରିସାରିଲେଣି, ବୋଧେ ଆମେ ଓଡ଼ିଶାରେ ଆଉ କେଉଁଠି ଦେଖିନଥିବୁ। ଟିକେ ବି ପବନ ହୁଏ କି ନ, ଆମର ଏଇପଟ ଜୋନ୍ରେ ଆଗ କାଟି ଦିଆଯାଉଛି। ତାର ଫଲ୍ଟକୁ ଏପର୍ଯ୍ୟନ୍ତ ଟିପିସିଓଡିଏଲ୍ ଫାଇଣ୍ଡ କରିପାରୁନି କିମ୍ବା ଆମକୁ ବ୍ୟାକଅପ୍ରେ କୌଣସି ପ୍ରକାର ସୁବିଧା ଦେବାର ତାର ସୁଯୋଗ କରିପାରୁନି।
ଯୋଉଟା ଆପଣ ବ୍ୟାକଅପ୍ ପ୍ଲାନ୍ ହିସାବରେ ଯୋଉଟା ଆପଣ କହିଥିଲେ, ସେଟା ବି ଅଲରେଡି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ ନେଇକରି ଆମେ ସେ ଜିନିଷଟା କଲୁ। ସେଟା ବି ଆପ୍ରୁଭାଲ ନଥିଲା, କିନ୍ତୁ ସେଟା ବି ଆମେ କରି କରି କଲୁ। ବର୍ତ୍ତମାନ ବ୍ୟାକଅପ୍ ହିସାବରେ କଲୁ। ତାର ଲୋଡିଂଟା ଯେହେତୁ ଅଧିକ ରହିଗଲା କାଲି, ନହେଲେ ଲାଇନ୍ ଷ୍ଟାଣ୍ଡ କରି ଯାଇଥାନ୍ତା। ଲୋଡ ଯେହେତୁ ଅଧିକ ରହିଗଲା, ତେଣୁକରି କାଲି ଟିକେ ଆଜି ସେ ଜିନିଷ ବାବଦରେ ଲୋଡ ଗ୍ରୋଥ କରାହେଇଛି।
ପୁରୀ ଜିଲ୍ଲା ଅସ୍ତରଙ୍ଗ ବ୍ଲକରେ ଜିଲ୍ଲାପାଳଙ୍କ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଛି। ଏଥିରେ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସିଥିବା ଲୋକଙ୍କ ସମସ୍ୟାକୁ ନେଇ ମୋଟ 36ଟି ଅଭିଯୋଗ ପତ୍ର ଦାଖଲ କରାଯାଇଥିଲା।
ଏଥିରେ ପାଖାପାଖି ଆମକୁ 36ଟି ଦରଖାସ୍ତ ଆମେ ଗ୍ରହଣ କରିଛୁ। ତେଣୁ ସେଇ 36ଟି ଅଭିଯୋଗ ଯେଉଁଟା ଗ୍ରହଣ କରିଛୁ, ସେଟା ଯେଉଁ ବିଭାଗର ରିଲେଟ୍ କରୁଛି, ଆମେ ସେଇ ବିଭାଗୀୟ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀମାନଙ୍କୁ ସେଟାକୁ ଦେଇଛୁ। ତାକୁ ଯଥାଶୀଘ୍ର ସମାଧାନ କରିକି ଆମକୁ ଆକ୍ସନ୍ ଟେକନ୍ ରିପୋର୍ଟ ଦିଆଯିବ।
ଆମ୍ବୁଲାନ୍ସ କର୍ମଚାରୀଙ୍କ ପାଇଁ ବିଶ୍ରାମାଗାର ଦାବି ହୋଇଛି। ତେବେ 108 ଆମ୍ବୁଲାନ୍ସ କର୍ମଚାରୀଙ୍କ ମୁଣ୍ଡ ଗୁଞ୍ଜିବା ପାଇଁ ନାହିଁ ଜାଗା। ବାରଦ୍ୱାର ଶୁଣ୍ଢିପିଣ୍ଡା ହେଉଛନ୍ତି ଯାଜପୁର ପୌରପାଳିକା ଅଞ୍ଚଳରେ ଥିବା 108 ଆମ୍ବୁଲାନ୍ସ କର୍ମଚାରୀ। ଏଭଳି ସ୍ଥିତିରେ କର୍ମଚାରୀଙ୍କ ପାଇଁ ଏକ ବିଶ୍ରାମାଗାର ଯୋଗାଇ ଦେବାକୁ ଦାବି ହୋଇଛି।
ଆମେ ଯେଉଁଠି ରହୁଥିଲୁ ସେଠି ଘର ଦେଇନଥିଲେ, କିନ୍ତୁ ସେ ଯେଉଁ ଘର ଦେଇନଥିଲେ ସେ ସେଡ଼୍ରେ ରହୁଥିଲୁ, ତାକୁ ବି ମଧ୍ୟ 8-10 ଦିନ ହେଲାଣି ବିଦା କରିଦେଇଛନ୍ତି। ଆମେ ବର୍ତ୍ତମାନ ଆସିକି ଗଛ ମୂଳେ ରହୁଛୁ।
ବିଗତ 1.5 ବର୍ଷ ତଳେ ଆମେ ଥାନାରେ ରହୁଥିଲୁ। ସେଠୁ ବାହାର କରିଦେଲା ପରେ ଆମେ ଆସି ମେଡ଼ିକାଲରେ କଲେଜରେ ଆମେ ରହୁଥିଲୁ, ପାର୍କିଂରେ ଛିଡ଼ା ହେଉଥିଲୁ। ଆମକୁ କିଛି ନିର୍ଦ୍ଦିଷ୍ଟ ଘର ଦିଆଯାଇ ନଥିଲା। ସେଥିରେ ବି ଯିଏ ମେଡ଼ିକାଲ କଲେଜର ଅଛନ୍ତି hospital manager sir Bijay sir, ସେ କହିଲେ ସିଏ ବି ଆମକୁ ବାହାର କରିଦେଇଛନ୍ତି।
ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବାଙ୍କୋଇ ସରକାରୀ ଉଚ୍ଚ ବିଦ୍ୟାଳୟର 1987 ମସିହା ପୁରାତନ ଛାତ୍ରଛାତ୍ରୀଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏଥିରେ 50ରୁ ଉର୍ଦ୍ଧ୍ୱ ସହପାଠୀ ଯୋଗଦେଇ ସେମାନଙ୍କ ଭାବ ବିନିମୟ କରିଥିଲେ। ଏହି ଅବସରରେ କୃତି ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପୁରୀ ଜିଲ୍ଲା କାକଟପୁର ପ୍ରାଥମିକ ବିଦ୍ୟାଳୟକୁ ଗୋଦାବରୀଶ ମିଶ୍ର ପ୍ରାଥମିକ ବିଦ୍ୟାଳୟ ଯୋଜନାରେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହି ଯୋଜନାର ଦ୍ୱିତୀୟ ପର୍ଯ୍ୟାୟରେ ମୋଟ 204ଟି ପ୍ରାଥମିକ ବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିଛନ୍ତି।
ଶିକ୍ଷାର ବିକାଶ, ସ୍କୁଲର ବିକାଶ, ଶିକ୍ଷା ଅନୁଷ୍ଠାନର ବିକାଶ, ଏସବୁ ଦିଗରେ ଚିନ୍ତା କରି ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ ଭାବରେ ଗୋଦାବରୀଶ ପ୍ରାଥମିକ ଆଦର୍ଶ ବିଦ୍ୟାଳୟ ସ୍ଥାପନ କରାଯାଇଛି ଏବଂ ପ୍ରତ୍ୟେକ ସ୍କୁଲକୁ 600 କୋଟି ଟଙ୍କା ଦିଆଯାଉଛି।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକରେ 3ଟି ଗୋଦାବରୀଶ ମିଶ୍ର ପ୍ରାଥମିକ ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହି ଅବସରରେ ବିଦ୍ୟାଳୟ ପକ୍ଷରୁ ଅତିଥିମାନଙ୍କୁ ଫୁଲତୋଡ଼ା ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଆମ କନ୍ଧମାଳ ଜିଲ୍ଲାରେ ଆମ 6ଟା ସ୍କୁଲ ଏ ବର୍ଷ ଗୋଦାବରୀଶ ମିଶ୍ର ବିଦ୍ୟାଳୟର ଦ୍ୱିତୀୟ ପର୍ଯ୍ୟାୟରେ ଭିତ୍ତିପ୍ରସ୍ତର ଆରମ୍ଭ ହେବାକୁ ଯାଉଛି। ସେ ମଧ୍ୟରେ ଆମର ଦାରିଙ୍ଗବାଡ଼ି ବ୍ଲକର 3ଟି ସ୍କୁଲ ଭିତରେ ଆମ ସ୍କୁଲ ଯେହେତୁ ସ୍ଥାନ ପାଇଛି, ଏ ଅଞ୍ଚଳବାସୀ ମଧ୍ୟ ବହୁତ ଖୁସି।
ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକର କୁଲଜୁଲେଇ ହାଟ ପଡ଼ିଆଠାରେ 20 ସମାଜର ସର୍କଲ ସ୍ତରୀୟ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଛି।
ଏଥିରେ ତାଳଚେର ଓ ପାଲହଡ଼ା ଗୁଡ଼ିଆ ସମାଜର କୃତି ଛାତ୍ରଛାତ୍ରୀଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯିବା ସହ ଅର୍ଥରାଶି ପ୍ରଦାନ କରାଯାଇଛି।
ଆମେ ପ୍ରତ୍ୟେକ ସର୍କଲରେ ତ୍ରୈମାସିକ ମିଟିଂ କରାଯିବ ଏବଂ ସେଇ ମିଟିଂରେ ଆମ ସମାଜର ଯେଉଁ ସଫଳତା ରହିଛି, ସେ ସଫଳତାକୁ ନିଶ୍ଚିତ ଭାବରେ ଆମେ ତାଙ୍କୁ ମାନେ କେମିତି ବିକଶିତ ହେବ ସେଥିପାଇଁ ପ୍ରଚେଷ୍ଟା ଜାରି ରହିବ।
ପାରାଦୀପର ବେଳାଭୂମିରେ କଲେଜ ଏନ୍ସିସି ଆଲୁମିନି ଆସୋସିଏସନ୍ ପକ୍ଷରୁ 100ତମ ସ୍ୱଚ୍ଛତା ହିଁ ସେବା ଅନୁଷ୍ଠିତ। ଏହି ଅବସରରେ ପଲିଥିନ୍ ଏକକ ବ୍ୟବହାର, ପ୍ଲାଷ୍ଟିକ୍ ବର୍ଜନ, ବର୍ଜ୍ୟବସ୍ତୁର ସଠିକ୍ ପୃଥକୀକରଣ ଏବଂ ପରିବେଶ ସୁରକ୍ଷା ସମ୍ପର୍କରେ ଲୋକଙ୍କୁ ସଚେତନ କରାଯାଇଥିଲା। ରାଉରକେଲା ପ୍ଲାଣ୍ଟ ସାଇଟ୍ ଥାନା ମୀନାପଡ଼ାରେ ଉଚ୍ଛେଦ। ବ୍ରାଉନ୍ ସୁଗାର ବେପାରରେ ସମ୍ପୃକ୍ତ 7 ଜଣ ଲୋକଙ୍କ ଘର ଭାଙ୍ଗୁଛି ପ୍ରଶାସନ। ସରକାରୀ ଜମିରେ ଜବରଦଖଲ କରି ଚଳାଇଥିଲେ କଳା ସାମ୍ରାଜ୍ୟ। ପୂର୍ବରୁ ଅନେକ ଥର ପୋଲିସ ମୀନାପଡ଼ାରେ ରେଡ୍ କରି କୋଟି କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ କରିବା ସହ ଅନେକଙ୍କୁ ଗିରଫ କରିଛି।